ମାଲକାନଗିରି ଜିଲ୍ଲା ପୂର୍ବତନ ଜିଲ୍ଲାପାଳଙ୍କ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଆଜି ପିଏ ପଣ୍ଡାଙ୍କ ଘରେ ପହଁଚିଲେ କ୍ରାଇମବ୍ରାଞ୍ଚ ଟିମ୍। ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଆସିବା ପରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଜି ମାଲକାନଗିରିରେ ପହଞ୍ଚିଛି। ଏହି ଟିମ୍ ମୃତ ଦେବନାରାୟଣଙ୍କ ପତ୍ନୀଙ୍କୁ ବିଭିନ୍ନ ବିଷୟରେ ପଚାରି ବୁଝିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଜିଲ୍ଲା ପୋଲିସ ଏହି ଘଟଣାର ସଠିକ୍ ରୂପେ ତଦନ୍ତ କରୁନଥିବା ନେଇ ମୃତକଙ୍କ ପତ୍ନୀ ବନଜା ପଣ୍ଡା ଅଭିଯୋଗ କରି ମାଲକାନଗିରି ଏସ୍ପିଙ୍କ ସମେତ 6 ପୋଲିସ କର୍ମଚାରୀଙ୍କ ନାମରେ ଏତଲା ଦେଇଥିଲେ। ଏହାପରେ ଏହି ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି।
ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ପରେ କ'ଣ କରାଯିବ ତାପରେ ଦେଖାଯିବ, ହେଲା।
କେତେ ଜଣ ଟିମ୍ ଆସିଛନ୍ତି ସାର୍?
ଆମ ଟିମ୍ ଗୋଟେ ଆସିଛୁ, ହେଲା।
କେଉଁ କେଉଁ ଦିଗକୁ ନେଇ ଇନଭେଷ୍ଟିଗେସନ୍ କରିବେ?
ସେଇଟା କରାହେଉଛି, ଜିନିଷ ଆରମ୍ଭ ହେଇଛି, ବର୍ତ୍ତମାନ ଆମେ କରୁଛୁ ଇନଭେଷ୍ଟିଗେସନ୍ ବ୍ୟସ୍ତ।
Thank you.
ତ ପୁଣି ପ୍ରଥମରୁ ହିଁ ତଦନ୍ତ ଆରମ୍ଭ କରାଯିବ ବୋଲି କହିଲେ। ଆମେ ସେଥିରେ ତ ସନ୍ତୁଷ୍ଟ ନଥିଲୁ, କାରଣ ଆମେ କହିଥିଲୁ ଯେ ଆମେ ଯାହା ନାଁରେ କେସ୍ କରିଛୁ, ଯିଏ ମର୍ଡ଼ର କରିଛନ୍ତି ତାଙ୍କଠୁ ତଦନ୍ତ ଆରମ୍ଭ କରାଯାଉ। କିନ୍ତୁ ସେମାନେ ମାନିନଥିଲେ, ଆମଠାରୁ ହିଁ ଷ୍ଟେଟମେଣ୍ଟ ନେବାକୁ ସେମାନେ ଚାହୁଁଥିଲେ। ଆମେ କହିଲୁ ତ ମାଲକାନଗିରି ପୋଲିସ ତ ସେଇଆ କରି ଆସୁଛି, ଆପଣ କିଛି ଯାହା ନାଁରେ ଆମେ କେସ୍ କରିଛୁ ତାଠାରୁ ତଦନ୍ତ ଆରମ୍ଭ କରନ୍ତୁ। କିନ୍ତୁ ସେମାନେ ମନା କରିଥିଲେ। ଆମେ ପୁଣି ପ୍ରଥମରୁ ତଦନ୍ତ କରିବୁ ବୋଲି କହିଥିଲୁ। ଦେଖନ୍ତୁ, ମୁଁ ଜାଣିଛି ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି, ତ ସେଇ ଯିଏ ମର୍ଡ଼ର କରିଛି ତାଠାରୁ ତଦନ୍ତ ଆରମ୍ଭ କରିବା କଥା। କିନ୍ତୁ ସେମାନେ ଆମରି ପାଖକୁ ହିଁ ବାରମ୍ବାର କାହିଁକି ଆସୁଛନ୍ତି ଆମେ ବୁଝିପାରୁନୁ। ତ ସେମାନେ ତ ତଦନ୍ତ ଆରମ୍ଭ କରିଛନ୍ତି, ଦେଖାଯାଉ କ'ଣ ସେମାନେ ତଦନ୍ତ କରୁଛନ୍ତି, କ'ଣ କରିବେ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।